ସାମାନ୍ୟ ବର୍ଷାରେ ଘର ଭିତରେ ଆଣ୍ଠୁଏ ପାଣି ଏବଂ ଚୁଲି ଭିତରେ ମଧ୍ୟ ପାଣି। ଜଳବନ୍ଦୀ ଭିତରେ ଜୀବନ କାଟୁଛନ୍ତି 30 ପରିବାର। ଦୁଃଖ କେହି ନ ଶୁଣିବାରୁ ବାଧ୍ୟ ହୋଇ ମହିଳାମାନେ ଦୀର୍ଘ ସମୟ ରାସ୍ତା ଅବରୋଧ କଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନାଚିନ୍ଦା ପଞ୍ଚାୟତର ଉଲୁଡ଼ା ଗ୍ରାମର 12 ନମ୍ବର ୱାର୍ଡରେ। ଲଘୁଚାପ ଜନିତ ପ୍ରଥମ ବର୍ଷାରେ 30 ପରିବାର ଏବେ ଜଳବନ୍ଦୀ। 3 ଦିନର ଲଗାଣ ବର୍ଷା ଯୋଗୁଁ ଏବେ 30 ପରିବାରର 100ରୁ ଉର୍ଦ୍ଧ୍ୱ ଲୋକେ ଜଳବନ୍ଦୀ ଭାବରେ ଜୀବନ କଟାଉଛନ୍ତି। 3 ଦିନ ଧରି ଚୁଲିରେ ପାଣି ପଶିବାରୁ ରୋଷେଇବାସ ସମ୍ପୂର୍ଣ୍ଣ ବନ୍ଦ ହୋଇଛି ଏବଂ ଭୋକ ଉପାସରେ ଜୀବନ ବିତାଉଛନ୍ତି। ସେମାନେ ବାରମ୍ବାର ସରପଞ୍ଚଙ୍କୁ ଅବଗତ କଲେ ମଧ୍ୟ ନା ସରପଞ୍ଚ ଆସୁଛନ୍ତି, ନା ସମସ୍ୟା ବାବଦରେ କିଛି ହସ୍ତକ୍ଷେପ କରୁଛନ୍ତି। ସେମାନଙ୍କ ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଆଜି ସକାଳେ ଗ୍ରାମର ମହିଳାମାନେ କମଣ୍ଡାରୁ ବାଲିଆପାଳ ମୁଖ୍ୟ ରାସ୍ତାର ଉଲୁଡ଼ାଠାରେ ବାଉଁଶ ବାନ୍ଧି ରାସ୍ତା ଅବରୋଧ କରିବା ପରେ ନାଚିନ୍ଦା ସରପଞ୍ଚ ପ୍ରତିନିଧି ଓ ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ପାଣି ନିଷ୍କାସନର ସୁବିଧା କରିବାକୁ ପ୍ରତିଶ୍ରୁତି ଦେବା ପରେ ଅବରୋଧ ହଟିଥିଲା। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ।